ମୁଁ ଯାହାକି ଯାଇଥିଲି ବୁଲିବା ପାଇଁ ଗୋନାସିକା। ଗୋନାସିକା ମାନେ ଯେଉଁଠି କ୍ରିଏଟ୍ ହେଇଛି ଆମର ବୈତରଣୀ ନଦୀ, ଯାହାକି ଗାଈ ନାକରୁ ବହୁଥିବ, ବୁଝିଲ? ସେଇଟା ମୁଁ ବୁଲତେ ଯାଇଥିଲି। କାହିଁକିନା ଆଜିକାଲି ଡେଟ୍ ଯାହା ହେଲାଣି, ତୁମେ ଜୀବନଟାକୁ ବଢ଼ିଆ ସେ ଲାଇଫ୍ ପୁରା ବଢ଼ିଆ ସେ ଏନ୍ଜୟ କର। କାହିଁକିନା ପ୍ରତି ମୁମେଣ୍ଟରେ କ'ଣ ହେଉଛି କ'ଣ ନାହିଁ ଚେଞ୍ଜ। ଆଜିକାଲି ଦୁନିଆରେ ତ ରିକ୍ୱାରମେଣ୍ଟ ହଉ ବା ଯାହା ବି କିଛି ହଉ, କିଛି ପ୍ରୋବ୍ଲେମ୍, ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଦେଖୁଥିବ। କିନ୍ତୁ ମୋର କହିବାର କଥା କି ଜୀବନରେ ଯେତିକି ସମୟ ବି ପାଉଛ ଫ୍ରି, ତାହାକି ବୁଲ, ଲାଇଫ୍ଟାକୁ ଏନ୍ଜୟ କର ଆଉ ବଢ଼ିଆ ସେ ଜୀବନଟାକୁ ବିତାଅ। କାହିଁକିନା ଆଜିକାଲି ଡେଟ୍ରେ ଡ୍ରଗ୍ସମୟ ଦୁନିଆ, ସମସ୍ତେ ଡିପ୍ରେସନ୍ ଭିତରେ ରହୁଛନ୍ତି, ବୁଝୁଛ କି ନାହିଁ? ବହୁତ ବହୁତ ପିଲା ଡିପ୍ରେସନ୍ ଭିତରେ ରହୁଛନ୍ତି। କାହିଁକିନା ନେଚର୍ ବୁଲ, ଚାରିଆଡ଼େ ବୁଲ, ଡିପ୍ରେସନ୍ କ'ଣ ଆଉ ଏକୁ ଦୁଃଖ ମୁଖ ସବୁ କୁଆଡ଼େ ଉଡ଼ିଯିବ ଆକ୍ଚୁଆଲି ବୁଲାବୁଲି କଲେ, ବୁଝିଲେ କି? ସୋ ଯାହା ବି ହଉ, ଆଉ ମୁଁ ତ ଯାଇଥିଲି, ସେଗୁଡ଼ାକ ଏବେ ତୁମକୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ସୋ ଦେଖ ଭିଡ଼ିଓଟାକୁ। ଯେତେବେଳେ ଆପଣ ଯିବେ କେଉଁଝର, କେଉଁଝରର ସାନ ଘାଗରା କି ବଡ଼ ଘାଗରା ବୁଲି ସାରିଲା ପରେ ସେଇଠୁ 10ରୁ 15 କିଲୋମିଟର ହେବ ଗୋନାସିକା, ଯାହାକି ଗୋନାସିକା ଗୋଟେ ବହୁତ ଚାରି ପାଞ୍ଚଟା ଖଣ୍ଡେ ଖାଲି କ୍ରସ୍ କରିକି ଯାଇତେ ପଡ଼ିବ ତୁମକୁ। ଘାଟି କ୍ରସ୍ କଲା ପରେ ଆପଣଙ୍କର ଗୋନାସିକା ପଡ଼ିବ ପୁରା ପାହାଡ଼ ଉପରେ, ଯେଉଁଠିକି ବୈତରଣୀ ନଦୀ କ୍ରିଏଟ୍ ହେଇଛି। ସୋ ଏବେ ମୁଁ ପହଞ୍ଚିଗଲେ, ଗୋଟେ ବୁଢ଼ୀ ମାଉସୀକୁ ପଚାରିଦେବା।
ଯୋଉ ଗାଈ ନାକରୁ ଯୋଉ ପାଣି ବାହାରୁନି ନା, ଆଉ କେତେ ବାଟ?
ଯାହାକି ଏଇ ଗାଁଟା ପାର ହେଇଗଲା ପରେ ଆମେ ଗୋନାସିକା ହାତରେ ପହଞ୍ଚିଯିବା। ଏଇ ଆସି ଏବେ ଆମେ ପହଞ୍ଚିଗଲେ ଗୋନାସିକା ପାଖରେ, ଯାହାକି ଗୋନାସିକାକୁ ପୁରା ବଢ଼ିଆ ସେ ଦେଖିବା। କିନ୍ତୁ ପ୍ରଥମେ ଗାଡ଼ିଟାକୁ ପାର୍କିଂ କରିଦେବା ଟିକେ ଭଲ ଜାଗାରେ। ଗାଡ଼ିଟାକୁ ଭଲ ଜାଗାରେ ପାର୍କିଂ କରିସାରିଲା ପରେ ଆମେ ଯିବା ଗୋନାସିକା ଦେଖିବା ପାଇଁ। କାଫି ଲୋକ ଅଛନ୍ତି, କେବଳ କରୋନା ପାଇଁ ଲୋକ ବହୁତ କମ୍ ଆସୁଛନ୍ତି। ୟା ପରେ ବି ତ ଓମିକ୍ରନ୍ ଆସିଗଲାଣି, ଯାହାକି ସମସ୍ତେ ସତର୍କ ରୁହନ୍ତୁ ଓମିକ୍ରନ୍ ଠାରୁ। ଓମିକ୍ରନ୍ ଠାରୁ ସତର୍କ ରହିଲେ ଆମେ ପୁଣି ଥରେ ଦେଖାହେବା। ସୋ ବହୁତ ଲୋକ ଫେରୁଛନ୍ତି ସବୁ ପ୍ରାୟ, ଭାବୁଛି ସବୁ ଲୋକ ଲୋକାଲ୍ ଲୋକ ବେଶୀ। କିଛି ଲୋକ ତ ଆଜି ବଙ୍ଗାଳରୁ ବି, ୱେଷ୍ଟବେଙ୍ଗଲରୁ ବହୁତ ଲୋକ ଆସିଛନ୍ତି, କାହିଁକିନା ମୁଁ ଆସିଲା ବେଳେ ବି ଦେଖିଥିଲି। ସୋ ପୁରା ପାଖାପାଖି ଆସିକି ଆମେ ପହଞ୍ଚିଗଲେ କେଉଁଠି ନା ଗୋନାସିକା ଗେଟ୍ ପାଖରେ। ଏବେ ଯିବା ଆମେ ଗୋନାସିକା ଭିତରକୁ ବୁଲିବା ପାଇଁ।
ଓଇ।
ଆମେ ଯଦି ସେଇଠି ପଡ଼ିଥାନ୍ତେ କିଛି ଲାଭ ହେଇନଥାନ୍ତା।
ହଁ, କିଛି ମୁଁ ଯେତେବେଳେ ଯୁଆଡ଼େ ଆସେ ନା ଟୋଟାଲ ମାନେ ଏଇଟା ବା ଟୋଟାଲ କ୍ରିଏଟ୍ ହେଇଛି ଏଇଠୁ। ଯାହା ବି ହଉ, ଶେଷରେ ଆମେ ଆସି ବୁଲି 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 କେତେ ଘାଟି ହିସାବ ନାହିଁ। ମାନେ ଗୋନାସିକା ରୋଡ଼ ପାଖରୁ ଏଠି ବୋଧେ ଚାରିଟା ପାଞ୍ଚଟା ଖଣ୍ଡେ ଘାଟି କ୍ରସ୍ କଲା ପରେ ପୁଣି ଏଠି ଆସିବ ଘାଟି, ଦୁନିଆ ଘାଟି ଚଢ଼ି ସାରିଲା ପରେ ଡାଇରେକ୍ଟ ଆସି ପହଞ୍ଚିବ ଯେଉଁଠି କ୍ରିଏଟ୍ ହେଇଥିଲା କ'ଣ ନା ଆମର ବୈତରଣୀ ନଦୀ। ବୈତରଣୀ ନଦୀର ଯେଉଁଠି ସ୍ଥଳୀ, ଯେଉଁଠି କ୍ରିଏଟ୍ ହେଇକି ଯାଇକି କେଉଁଠି ତାର ଏଣ୍ଡିଙ୍ଗ ହେଇଛି ଯାଇ ସିଆଡ଼େ। ଓକେ, ଯାଇକି ଧାମରା ଫାମରା ଆଡ଼େ, ଭଦ୍ରକ ଫଦ୍ରକ ଦେଇ ଦୁନିଆ ଆଡ଼େ ଯାଇ ସମୁଦ୍ରରେ ମିଶିଛି। ଓକେ, ସୋ ଯିବା ଉପରକୁ ଉପରକୁ, ଯେଉଁଠି ହେଇଥିଲା, ଯେଉଁଠି ଗାଈ ନାକରୁ ବାହାରିଛି, ସେଇଟାକୁ ଦେଖିବା। ଯାଇକି କେଉଁଝର ଆସିବ ମାନେ, କେଉଁଝର ବୁଲିବା ପାଇଁ ଆସିବ ମାନେ ଖାଲି ଚାରିଆଡ଼େ ମାନେ ଖାଲି ଦର୍ଶନୀୟ ସ୍ଥାନ ହିଁ ଦର୍ଶନୀୟ ସ୍ଥାନ। ଯୁଆଡ଼େ ଅନେଇବ ଖାଲି ଜାଗା, ଯୁଆଡ଼େ ଅନେଇବ ଖାଲି ପାହାଡ଼ ପର୍ବତ। ଆହୁରି ଅଛି ଉପରେ ଯାଏ। ଆକ୍ଚୁଆଲି ଏଠି ବି ଗୋଟେ ବାଟରେ ଯାଉ ଯାଉ ପୁଣି ଦେଖିବେ ଏଇଠି ଗୋଟେ ବଡ଼ ଗୁମ୍ଫାଟେ। ବାପରେ, ବଡ଼ ଗୁମ୍ଫାଟେ ଅଛି ଭିତରେ। ଜଣେ ଯଦି ଯାଇକି ପହଞ୍ଚିକି ଯାଇକି ବୁଲିକି ଭିତରକୁ ଯିବ ତୁମେ। ଏପଟେ ଆସ, ଏଇ ଏଣ୍ଡିଂରେ ଆସ। ମୁଁ ପହଞ୍ଚିଲେ କୋଉଠି ନା ମନ୍ଦିର ପାଖରେ ଯାଇକି।
ମନ୍ଦିର ଭିତରେ ମନା।
ଯାଇ ଏବେ ଆମେ ଦେଖିବା ଯେଉଁଠି କ୍ରିଏଟ୍ ହେଇଥିଲା ବୈତରଣୀ ନଦୀ। ସୋ ଆସିଗଲା ଏବେ ଦେଖ। ତୁମେ ପଳେଇବ ନା କ'ଣ?
ପାଣି ବାହାରୁଛି କୋଉଠି?
ବୁଲିବାଲି ଯିବା।
ବୁଲାବୁଲି କରିକି ଯିବା।
ଧର।
ବାହାରେ ଉଠେଇଲେ କିଛି ନାହିଁ।
ଟିକେ ଭାଇ ସାଇ, ଟିକେ ଟିକେ।
ଏପଟେ କଣ? ଏଠି ଗୋଟେ ଦିଅ ପଇସାଟା। ନମ କରିଦେ, ନମ କରିଦେ, ନମ କରିଦେ, ନମ କରିଦେ।
ସରି, ଯିବା ନା? ଯିବା ଯିବା ଯିବା, ପଳେଇବା। ବୈତରଣୀ ନଦୀର ଜନ୍ମସ୍ଥଳୀ।
ବାବୁକୁ ଦେଲୁନି, ବାବୁକୁ ଦେଲୁନି, ସେ ପକେଇଥାନ୍ତା। ସେ ପକେଇ ପାରିବନି।
ଯାଇକି ଆପଣମାନେ ଦେଖିଲେ, ମନ୍ଦିର ଭିତରୁ ଟୋଟାଲି ପାଣି ବାହାରୁଛି, ଯାହାକି ଗାଈରୁ ଦୁଇଟା ନାକରୁ। ସୋ ଯିବା। ଟୋଟାଲି ଏ ଟୁର୍ଟା ବହୁତ ସବୁ ନାଗିଗଲା, ମାନେ ସକାଳୁ 6ରୁ ପୁରା ଦିନ 1 2ଟା ଯାଏଁ ପୁରା କଭର୍ ହେଇଗଲା ଡେଟା ଆଜି। ଆଉ ଲାଷ୍ଟରେ ବୈତରଣୀ ନଦୀର ସ୍ଥଳୀରୁ ବୁଲିବା ସରିଲା। ଏବେ ଟୋଟାଲ୍ ଡାଇରେକ୍ଟ ଘରକୁ ପଳେଇବା। ଯାହା ହଉ, ଦେଖାଯାଉ।